कोस्ट स्टेट्स के लिए कोई वार्निंग जारी नहीं।
ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଅବସ୍ଥିତ ଅଛନ୍ତି। ନିରୁପମା, ବାତ୍ୟାର ମୋକାର ପ୍ରଭାବକୁ ନେଇ ଓଡ଼ିଶାକୁ ସୂଚନା ନାହିଁ, କିନ୍ତୁ ୟାର ପ୍ରଭାବ ଦେଖିବାକୁ ମିଳୁଛି, ରାଜ୍ୟରେ ଗରମ ଅନୁଭୂତ ହେଉଛି। ଏହି ଗରମ ଆଗକୁ ମଧ୍ୟ ଜାରି ରହିବ, ଏକଥା ମଧ୍ୟ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ତେବେ ଯାହା ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ, ବାତ୍ୟା ମୋକାର ଯଦିଓ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କଣ ଇମ୍ପାକ୍ଟ ପଡ଼ିବ ଅବା କେତେ ଦୂର ବର୍ଷା ହେବ, ବାତ୍ୟା ହେବ, କେଉଁଆଡ଼େ ଲ୍ୟାଣ୍ଡଫଲ୍ କରିବ ସେ ନେଇ ସୂଚନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ଅର୍ଥାତ୍ ୟା 2 ଦିନ ପୂର୍ବରୁ କାଳବୈଶାଖୀର ପ୍ରଭାବରେ ବର୍ଷା ହେଉଥିଲା, କିନ୍ତୁ ଏଇ 2 ଦିନ ଦିନେ 2 ଦିନ ଭିତରେ ଯେଉଁ ବର୍ଷା ପରେ ଗରମ ଅସହ୍ୟ ହେଉଛି, ଏହା ସେଇ ବାତ୍ୟାର ପ୍ରଭାବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ଆଗାମୀ 2 ଦିନ ଆହୁରି ସନ୍ତୁଳି ହେବେ ରାଜ୍ୟବାସୀ, କାରଣ ତାପମାତ୍ରା ବର୍ତ୍ତମାନ ବଢୁଛି। 40 ଡିଗ୍ରୀ ଉପରେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ରହୁଛି ଏବଂ ବର୍ତ୍ତମାନ ସମୟରେ ଆଜି ଭୁବନେଶ୍ୱରରେ ତାପମାତ୍ରା 39 ଡିଗ୍ରୀ ରହିଛି। ଏହି ତାପମାତ୍ରା ଆଗକୁ ଏଭଳି ଜାରି ରହିବ, ଅର୍ଥାତ୍ ଗରମ ହେବ, ତା ସହିତ ଆର୍ଦ୍ରତା ଅଧିକ ରହୁଛି, ଯେଉଁଥିପାଇଁ କି ଦିନରେ ନୁହେଁ ରାତିରେ ମଧ୍ୟ ଏକଦମ ଅତ୍ୟଧିକ ଗରମରେ ଘାଣ୍ଟି ହେଉଛନ୍ତି ରାଜ୍ୟବାସୀ ଏବଂ ଏହା ଗୋଟେ ବାତ୍ୟାର ପ୍ରଭାବ ବୋଲି ମଧ୍ୟ କୁହାଯାଉଛି ବର୍ତ୍ତମାନ ସମୟରେ। ତେବେ ବାତ୍ୟାର ଗତିପଥ ରୂପରେଖ ଯଦିଓ 12 ତାରିଖ ପରେ ସ୍ପଷ୍ଟ ହୋଇଯିବ, କାରଣ 12 ତାରିଖରେ ବାତ୍ୟାର ଗତି ପଥ ଯଦି ଦେଖିବା ପରିବର୍ତ୍ତନ ହେବ, ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଆଡ଼କୁ ମୁହାଁଇବ ଏବଂ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବା ସମ୍ଭାବନା ରହୁଛି। କିନ୍ତୁ ବାତ୍ୟା ମୋକାର ପ୍ରଭାବ ପଡୁଛି। ବର୍ତ୍ତମାନ ସମୟରେ ଦେଖୁଛନ୍ତି ତାମିଲନାଡୁ ଉପକୂଳରେ ବର୍ଷା ବର୍ତ୍ତମାନ ସ୍ଥିତି ରହିଛି, ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏ ସବୁଠି କ୍ଲାଉଡି ଫର୍ମେସନ ରହିଛି। ନିରୁପମା ବେହେରା ବର୍ତ୍ତମାନ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯାହା ବର୍ତ୍ତମାନ HR ବିଶ୍ୱାସ ସାର୍ କହିଲେ ବାତ୍ୟାର ପ୍ରଭାବ ଇମ୍ପାକ୍ଟ ସମ୍ପର୍କରେ,
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ବାତ୍ୟାକୁ ନେଇ ଯେଉଁ ସୂଚନା ଦିଆଯାଇଛି ଯେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଅନ୍ତତଃ ଆସନ୍ତା 5 ଦିନ ପର୍ଯ୍ୟନ୍ତ ନାହିଁ ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା କିମ୍ବା ପବନ କିମ୍ବା ବାତ୍ୟା ମୋକାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ସୂଚନା ଦିଆଯାଇଛି। ଓଡ଼ିଶା ଉପକୂଳ ଏଣୁ ବର୍ତ୍ତମାନ ଆମେ ଯଦି କହିବା ବାତ୍ୟା ବିପଦମୁକ୍ତ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ 10 ତାରିଖରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସି ପହଞ୍ଚିବ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚୁଛି ଏବଂ ରିକର୍ଭ ପ୍ରକ୍ରିୟା ଆରମ୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ସେଇ ଯେଉଁ ରିକର୍ଭ ପ୍ରକ୍ରିୟା ଓଡ଼ିଶା ଉପକୂଳ ନିକଟରୁ କେତେ ନିକଟତର ହେଇ ଏହା ଗତି କରୁଛି ତାହା ହେଉଛି ସବୁଠୁ ବଡ଼ କଥା ଏବଂ ତାହା ସେଇ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି 10ରୁ 11 ତାରିଖ ବା 11 ପରେ ଯେତେବେଳେ ଏହା ଧୀରେ ଧୀରେ ରିକର୍ଭ କରିବ ତାହା ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। କାରଣ ନିଶ୍ଚିତ ଭାବେ ଆମେ ଯେତେବେଳେ ବାଂଲାଦେଶରେ ସ୍ଥଳଭାଗ ଛୁଇଁବା ନେଇ କେଉଁଠି ନା କେଉଁଠି ଆକଳନ କରାଯାଉଛି, ତ ନିଶ୍ଚିତ ପକ୍ଷେ ଓଡ଼ିଶା ଉପକୂଳରେ ମଧ୍ୟ ପ୍ରଭାବ କିଛି ପଡ଼ିବ ବୋଲି ଯାହା ସୂଚନା ଦିଆଯାଉଛି। କିନ୍ତୁ କେତେ ରିକର୍ଭ କରିବା ସମୟରେ ଏହା କେତେ ନିକଟତର ହେବ ତା ଉପରେ ବର୍ତ୍ତମାନ ନଜର ରହିଛି। ଯଦିଓ ସିଧାସଳଖ ବାତ୍ୟାର ପ୍ରଭାବ ଓଡ଼ିଶାକୁ ନାହିଁ ବୋଲି ବର୍ତ୍ତମାନ IMD ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ରିକର୍ଭ କରିବା ସମୟରେ ଏହା ଓଡ଼ିଶାର ଉପକୂଳରୁ କେତେ ନିକଟବର୍ତ୍ତୀ ହୋଇ ରିକର୍ଭ କରିବ ତା ଉପରେ ବର୍ତ୍ତମାନ ନଜର ରଖିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମେ ଯଦି କହିବା ବାତ୍ୟାର ପ୍ରଭାବ ଓଡ଼ିଶା ଉପକୂଳ ଉପରେ ଆଦୌ ପଡ଼ିବ ନାହିଁ। କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଯଦି କହିବା ଆଜିଠାରୁ ଗତକାଲିଠାରୁ କେନ୍ଦ୍ରୀୟ ପୂର୍ବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଯିବାକୁ ବାରଣ କରାଯାଇଥିଲା। ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟବର୍ତ୍ତୀ ଅଞ୍ଚଳ ଆଣ୍ଡାମାନ ଦ୍ୱୀପପୁଞ୍ଜକୁ ମଧ୍ୟ ଯିବା ପାଇଁ ମନା କରାଯାଇଛି। 8ରୁ 12 ତାରିଖ ଆମେ କହିବା ଆଣ୍ଡାମାନ ନିକୋବର।
ବାତ୍ୟାର ପ୍ରଭାବ ନିରୁପମା ନାହିଁ ଆଗାମୀ ଦିନରେ, ଏକଥା ମଧ୍ୟ ବର୍ତ୍ତମାନ 5 ଦିନ ପାଇଁ କରାଯାଇଛି। କିନ୍ତୁ ଯୋଉ HR ବିଶ୍ୱାସ ସାର୍ କହିଲେ କି ତାପମାତ୍ରା ବର୍ତ୍ତମାନ ବଢୁଛି, 40 ଡିଗ୍ରୀ ଉପରେ ତାପମାତ୍ରା, ଆମେ ଦେଖିଛେ ଗତକାଲି ମଧ୍ୟ ଭୀଷଣ ତାପମାତ୍ରା, ଗରମ ଅସହ୍ୟ ଏବଂ ରାତିରେ ମଧ୍ୟ ଏତେ ଶୁଷ୍କ ଆର୍ଦ୍ରତା ଥିଲା ଯୋଉଥିପାଇଁ କି ଗରମ ପ୍ରବଳ ହେଉଥିଲା, ସେ ନେଇ କଣ କହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଛି ଏବଂ ଯାହାର ପ୍ରଭାବରେ ଆମେ ଯଦି କହିବା ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ମଧ୍ୟ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକା ରହିଥିବା ବେଳେ ଅନୁଗୁଳରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ରହିଥିଲା। ଆଜି ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ତାପମାତ୍ରା ସାଙ୍ଗକୁ ଆର୍ଦ୍ରତା ବେଶ ଅଧିକ ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ସକାଳ 8:30 ସୁଦ୍ଧା 31 ଡିଗ୍ରୀ ତାପମାତ୍ରା ସହିତ ଆର୍ଦ୍ରତା ରହିଥିଲା 85%। ତେଣୁ ନିଶ୍ଚିତ ପକ୍ଷେ ଯେତେବେଳେ 31 ଡିଗ୍ରୀ ତାପମାତ୍ରା ରହୁଥିଲା, ଅନୁଭୂତ ହେଉଥିଲା ଏହା 37 କିମ୍ବା 38 ଡିଗ୍ରୀ ପର୍ଯ୍ୟନ୍ତ। ସେହିଭଳି ଭାବରେ ତାପମାତ୍ରା ମଧ୍ୟ କ୍ରମଶଃ ବୃଦ୍ଧି ପାଇବ। 2 ଦିନରେ 3ରୁ 5 ଡିଗ୍ରୀ ତାପମାତ୍ରା ଆହୁରି ବୃଦ୍ଧି ପାଇବା ନେଇ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଏବଂ ଅଧିକାଂଶ ସହରର ତାପମାତ୍ରା 42 ଡିଗ୍ରୀ, 42 ଡିଗ୍ରୀରୁ ଅଧିକ ହେବ ଏବଂ ଯଦି ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଗରମ ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରେ, ତେବେ ପୁଣି ଥରେ ହିଟ୍ ୱେଭ୍ ଭଳି ସ୍ଥିତି ମଧ୍ୟ ଉପୁଜିବ। କିନ୍ତୁ ବର୍ତ୍ତମାନ ହିଟ୍ ୱେଭ୍ ନେଇ ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କୌଣସି ସୂଚନା ଦେଇନାହିଁ, କିନ୍ତୁ ଯେଉଁଭଳି ଭାବରେ ଆଜି ଦିନରେ ଉପକୂଳ ଓଡ଼ିଶାରେ ଝାଞ୍ଜି ପବନ ସାଙ୍ଗକୁ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ପୁଣି ଥରେ ଏପ୍ରିଲ 11 ତାରିଖରେ ଯେଉଁଭଳି ଭାବରେ ତାପମାତ୍ରା ହନ୍ତସନ୍ତ କରିଥିଲା ରାଜ୍ୟବାସୀଙ୍କୁ, ତାହା ପୁଣି ବଢ଼ିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଆମେ ପାଣିପାଗ ବିଶେଷଜ୍ଞଙ୍କ କଥା ଯେତେବେଳେ ଆକଳନ କରୁଛେ, ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ନିଶ୍ଚିତ ପକ୍ଷେ ଉତ୍ତର ପଶ୍ଚିମ ଦିଗରୁ ବାୟୁକୁ ସେ ଅଧିକ ଟାଣୁଛି ବା ଅଧିକ ସହାୟକ ହେଉଛି ରାଜ୍ୟକୁ ପ୍ରବେଶ କରିବା ପାଇଁ। ସେତେବେଳେ ଆମେ ଯଦି ଦେଖିବା, କାଳବୈଶାଖୀର ପ୍ରଭାବ ମଧ୍ୟ ଯେତେବେଳେ କମିଯାଇଛି, ଏଇ ଖରା ଏବଂ ତାପମାତ୍ରାକୁ ଦ୍ୱିଗୁଣିତ କରୁଛି ଏବଂ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଉପକୂଳ ଓଡ଼ିଶାରେ ଅସ୍ତବ୍ୟସ୍ତ କରୁଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି।
ଗରମ ସାଙ୍ଗକୁ ଗୁଳୁଗୁଳି ପ୍ରବଳ ହେଉଛି ଏବଂ ଏଭଳି ପାଗ ଆହୁରି 2ରୁ 3 ଦିନ ରହିପାରେ। ଏବଂ ଯାହା ଆପଣ କହିଲେ ନିରୁପମା କି ଏଚଆର ବିଶ୍ୱାସ ସାର୍ କହିଛନ୍ତି ଆଗାମୀ 5 ଦିନ ଯାଏ ବର୍ତ୍ତମାନ ସୁଦ୍ଧା ବାତ୍ୟାର ମୋକାକୁ ନେଇ କୌଣସି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶାରେ ଏବଂ ପରେ ହୁଏତ ଗତିପଥ ବଦଳିବା ପରେ ସ୍ପଷ୍ଟ ହେବ ବାତ୍ୟା କେଉଁଆଡ଼େ ଲ୍ୟାଣ୍ଡଫଲ୍ କରିବ, ତାର ଦିଗ କେଉଁଆଡ଼େ ବା ଓଡ଼ିଶାରେ ତାର କ'ଣ ପ୍ରଭାବ ପଡ଼ିବ। ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ।
ରୁଷିଆକୁ ଜୋରଦାର ଟକ୍କର ଦେବ କି ୟୁକ୍ରେନ୍? ୟୁକ୍ରେନ୍ କରିପାରେ ବଡ଼ ଧରଣର ଅପରେସନ। ରୁଷିଆ ଅଧିକୃତ ଅଞ୍ଚଳରେ ହୋଇପାରେ ଅପରେସନ। ଟାର୍ଗେଟରେ ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟ ଅଞ୍ଚଳ। ତେବେ ଖାଲି କରାଯାଉଛି ପରମାଣୁ ପ୍ଲାଣ୍ଟ ଅଞ୍ଚଳ। 1600ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ହୁଏତ ଯେକୌଣସି ସମୟରେ ରୁଷୀୟ ସେନା ସେ ସ୍ଥାନରେ ଆଟାକ୍ କରିପାରନ୍ତି। 1679 ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଲୋକଙ୍କୁ ସ୍ଥାନାନ୍ତର ପାଇଁ ବର୍ତ୍ତମାନ ଅଧିକାରୀ ନିଯୁକ୍ତ କରିଛି ମସ୍କୋ ଏବଂ ପରମାଣୁ ପ୍ଲାଣ୍ଟର ଆଖପାଖ ଅଞ୍ଚଳରୁ ଲୋକଙ୍କୁ ଖାଲି କରାଯାଉଛି। ଯେଉଁ କଥା ପୂର୍ବରୁ କୁହାଯାଉଥିଲା କି ଏବେ ଯୁଦ୍ଧର ଯେଉଁ ମୋଡ଼ ସାମ୍ନାକୁ ଆସିବାକୁ ଯାଉଛି ତାହା ହୁଏତ ଅତି ଭୟଙ୍କର ହୋଇପାରେ। ରୁଷିଆର ପରମାଣୁ ପ୍ଲାଣ୍ଟ ଅଞ୍ଚଳକୁ ବର୍ତ୍ତମାନ ଖାଲି କରାଯାଉଛି। ଶନିବାର ସତର୍କ କରିଦେଇଥିଲା ମିଳିତ ଜାତିସଂଘ। ପରମାଣୁ ପ୍ଲାଣ୍ଟକୁ ବିପଦପୂର୍ଣ୍ଣ କହିସାରିଛି ଜାତିସଂଘ। ରୁଷିଆ ଅଧିକୃତ ଅଞ୍ଚଳ ପୁନର୍ଦଖଲ ପାଇଁ ୟୁକ୍ରେନ୍ ଅପରେସନ କରିପାରେ। ଯାହା ଏବେ ରୁଷିଆ ନିୟନ୍ତ୍ରଣରେ ଅଛି ସେଇ ଜାପୋରିଜିଆ ଅଞ୍ଚଳ, ଜାପୋରିଜିଆ ପରମାଣୁ କେନ୍ଦ୍ର ନିକଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରି।